ବହୁ ପୁରାତନ ଏମାର ମଠର କିଛି ଅଂଶକୁ ପ୍ରଶାସନ ନିଜ ଦଖଲକୁ ନେଇଛି। ମଠର ମଝି ଅଂଶ କିଛି ବର୍ଷ ହେଲା ଖାଲି ପଡ଼ିଥିଲା। ସେହି ସ୍ଥାନକୁ ପାର୍କିଂ ଭାବେ ବ୍ୟବହାର କରାଯିବ। ସେପଟେ ସିଂହଦ୍ୱାରଠାରୁ ଶ୍ରୀନଅର ପର୍ଯ୍ୟନ୍ତ ସ୍ଥାନ ଖାଲି କରାଯିବା ପରେ କ୍ଷତିଗ୍ରସ୍ତ ଉଠା ବ୍ୟବସାୟୀଙ୍କୁ ଥଇଥାନ କରିବା ନେଇ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ଆରମ୍ଭ ହେଲା ଶ୍ରୀମନ୍ଦିର ସଂସ୍କାର ବ୍ୟବସ୍ଥା। ପୁରୀ ଏମାର ମଠରେ ହେବ ପାର୍କିଂ ବ୍ୟବସ୍ଥା। ସେଥିପାଇଁ ମଠର କିଛି ଅଂଶକୁ ଦଖଲକୁ ନେଇଛି ପ୍ରଶାସନ। ମଠର ମଝି ଅଂଶ କିଛି ବର୍ଷ ହେଲା ଖାଲି ପଡ଼ିଥିଲା। ଅଳିଆ ଆବର୍ଜନା ସହ ମଠର ଭଙ୍ଗାରୁଜା କାନ୍ଥର ଇଟା ପଥର ପଡ଼ି ରହିଥିଲା। ସେହି ସ୍ଥାନକୁ ଜେସିବି ଲଗାଇ ପ୍ରଶାସନ ଅକ୍ତିଆର କରିଛି। ସେହି ସ୍ଥାନକୁ ପାର୍କିଂ ଭାବେ ବ୍ୟବହାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେହିପରି ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଖାଲି କରିବା ପରେ ପାର୍କିଂ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ପାର୍କିଂ ସ୍ଥାନ ପାଇଁ ଶ୍ରୀମନ୍ଦିର ଚାରିପଟେ ଥିବା ସ୍ଥାନ ଖୋଜାଯାଉଛି।
ମହାପ୍ରଭୁ ହେଉଛି ସେ ବିଶ୍ୱବିଖ୍ୟାତ ଜଗନ୍ନାଥ ମହାପ୍ରଭୁ। ସେ ବହୁତ ଜାଗାରୁ ଭକ୍ତ ସବୁ ଆସିଛନ୍ତି, ଦେଶ ଦେଶ ବାହାରୁ ଆସିଛନ୍ତି। ତେଣୁକରି ଭକ୍ତମାନଙ୍କର କିଭଳି ଭାବରେ ଦର୍ଶନ ଭାବରେ ଠିକ୍ ଭାବରେ କରିପାରିବେ, ସେଇଥିପାଇଁ ଆମର ବଡ଼ଦାଣ୍ଡରେ ଆମର ଯେଉଁ ମନ୍ଦିର ଅଫିସ୍ ରହିଛି, ସେଇଠୁ ହେଉଛି ନୋ ପାର୍କିଂ ଜୋନ୍ ହିସାବରେ ନିଆହେଇଛି। ସେ ଭିତରକୁ କୌଣସି ଗାଡ଼ି ଏଣ୍ଟ୍ରି କରିପାରିବେନି। ମନ୍ଦିର ଯେଉଁ ଚାରିପଟରେ ଯେଉଁ ପରିକ୍ରମା କରିପାରିବେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦେଇ ଯେଉଁ ପରିକ୍ରମା କରିବେ, ସେଥିପାଇଁ ସେ ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ ବାହାର କରାଯାଇ ଲୋକମାନେ ଯେଉଁ ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ପରିକ୍ରମା କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ପ୍ରଶାସନର ଏପରି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ମଠ କର୍ତ୍ତୃପକ୍ଷ। ଏଭଳି ଐତିହ୍ୟ ସମ୍ପନ୍ନ ମଠକୁ ଦଖଲ କରିବା ବେଆଇନ ବୋଲି ଏମାର ମଠ ମଠାଧୀଶ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ମହନ୍ତଙ୍କୁ ଡକାଯାଇ ଜିଲ୍ଲାପାଳ ଆଲୋଚନା କରିଥିଲେ। ହେଲେ ଏହି ଘଟଣା ସମ୍ପର୍କରେ ମହନ୍ତ ମହାରାଜ ଅସ୍ୱୀକାର କରିଛନ୍ତି।
ସେଟା ଖାଲି ଜାଗା ନୁହଁ, ସେଠି ଘର ଥିଲା, ସବୁ ଥିଲା, ଭାଙ୍ଗି ଦିଆଗଲା by force, and for that A petition ହାଇକୋର୍ଟରେ କେସ୍ଟା ପେଣ୍ଡିଂ ଅଛି। ଆପଣ ଯଦି ଭାଙ୍ଗି ଭୁଙ୍ଗି ପଳିଆ କରିଦେବେ ଆଉ ସମାଜକୁ ନେଇକି ଆଖି ରଖିଦେବେ, ଆମେ କ'ଣ ସମାଜ ପାଇଁ ମନା କରୁଛୁ କି? ମଠ, ଏମାର ମଠ କେବେ ସମାଜ ପାଇଁ ମନା କରୁଛି? ଆମକୁ ରହିବାକୁ ଦେବେ। ଆମର ବର୍ତ୍ତମାନ ଅଫିସ ନାହିଁ, ଘର ନାହିଁ, କାଗଜପତ୍ର ଭାଙ୍ଗିକିରି ଆମର ଯାହା ପୁରୁଣା କାଗଜପତ୍ର ଥିଲା ସବୁ ତା ଭିତରେ ବାହାରି ଥିଲା, କଡ଼ି ବର୍ଗା ଯାହା କି ସବୁ ବୋହିକି ନେଇଗଲେ।
ପୁରୀ ଶ୍ରୀମନ୍ଦିର ସଂସ୍କାର ପଦକ୍ଷେପ ସ୍ୱରୂପ ପ୍ରାଥମିକ ଭାବେ ଶ୍ରୀମନ୍ଦିର ସମ୍ମୁଖ ଓ ଚାରିପଟେ ଭକ୍ତ ପରିକ୍ରମା ଓ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଲାଗି ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ପାର୍କିଂ ଜୋନ୍ କରାଯାଇଛି। ସେଥିପାଇଁ ନୋ ବେଗିଂ ଜୋନ୍ ଓ ନୋ ଭେଣ୍ଡିଂ ଜୋନ୍ ଘୋଷଣା କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.